ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନା ଲାଗି ରହିଛି। ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ସ୍ଥାନୀୟ ଲୋକ। ପୋଲିସର ଅସ୍ଥାୟୀ କ୍ୟାମ୍ପ ଭାଙ୍ଗିବା ସହ ବ୍ୟାରିକେଡ୍ ମଧ୍ୟ ଜଳାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ନାଲା ରୋଡ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟାଇବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକ। ସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି। ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ସ୍ଥାନୀୟ ଲୋକ। ତା ସହ ମଧ୍ୟ ପୋଲିସର ଯେଉଁ ଅସ୍ଥାୟୀ କ୍ୟାମ୍ପ ରହିଥିଲା ତାକୁ ମଧ୍ୟ ଭାଙ୍ଗିବା ସହ ବ୍ୟାରିକେଡ୍ ମଧ୍ୟ ଜଳାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ନାଲା ରୋଡ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟାଇବାକୁ ଦାବି କରୁଛନ୍ତି ସେଠାକାର ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି। ଆଉ ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। କିନ୍ତୁ ଆପଣ ବର୍ତ୍ତମାନ ମଧ୍ୟ ଦେଖିପାରୁଛନ୍ତି ଯେ ଉତ୍ତେଜନା କିନ୍ତୁ ଲାଗି ରହିଛି। ଅଶୋକ ଦାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅଶୋକ, ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନର ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଉତ୍ତେଜନା ଜାରି ଲାଗି ରହିଥିଲା ଏବଂ ଅଧିକ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଗଲା, ତ ବର୍ତ୍ତମାନ ଉତ୍ତେଜନା ଥମିଛି, ଅର୍ଥାତ୍ ପୋଲିସ ଆୟତ୍ତ କରୁଛି ଉତ୍ତେଜନାକୁ।
ହୁଁ
ଏବଂ ସେମାନଙ୍କ ଯୋଉ ଦାବି ଯେ କଣ୍ଟେନମେଣ୍ଟ ହଟାଯାଉ, ଏବଂ ଯେତେବେଳେ ଗତ ଅପ୍ରେଲ ମାସ 26 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କଲା ଜିଲ୍ଲା ପ୍ରଶାସନ, ଏବଂ ଯେହେତୁ ଗୋଟିଏ ପରେ ଗୋଟିଏ କରୋନା ପଜିଟିଭ ସେଇ ଅଞ୍ଚଳରୁ ବାହାରିଲା ଏବଂ କରୋନାକୁ ରୋକ ଲଗାଯିବା ପାଇଁ, କରୋନାର ମୁକାବିଲା କରିବା ପାଇଁ ଚାରିପଟେ ଘେରାବନ୍ଦୀ କରିଦେଲା ଏବଂ କଣ୍ଟେନମେଣ୍ଟ ରୂପେ ଘୋଷଣା କଲା ଏବଂ ବଫର ଜୋନ୍ ରୂପେ ମଧ୍ୟ ଘୋଷଣା କରୁଥିଲା ସ୍ଥାନୀୟ ପ୍ରଶାସନ।
ହୁଁ ହୁଁ
ଏବଂ ଯେହେତୁ ଧୀରେ ଧୀରେ କମିବାର ମାତ୍ରା ଆସିଲା ପଜିଟିଭର, ତ ପରବର୍ତ୍ତୀ ସମୟରେ ଗତକାଲି ରାତିରେ ବଫର ଜୋନ୍ ସବୁ ଉଠାଇ ଦେଇଛି ପ୍ରଶାସନ। ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ରହୁଥିବା ପାଖାପାଖି 5000 ଲୋକେ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର 5000 ଲୋକଙ୍କର ଦାବି ଥିଲା ଯେ କଣ୍ଟେନମେଣ୍ଟ ଜୋନ୍କୁ ହଟିଆ ଦିଆଯାଉ।
ହୁଁ
କିନ୍ତୁ ପ୍ରଶାସନ କହିଲା ଯେହେତୁ ପଜିଟିଭ ଅଛି, ଏବେ ମଧ୍ୟ ସେ ଅଞ୍ଚଳରୁ ଚିହ୍ନଟ ହେଇକି ଚିକିତ୍ସିତ ହେଉଛନ୍ତି କୋଭିଡ ହସ୍ପିଟାଲ, ବର୍ତ୍ତମାନ କୌଣସି ମତେ କଣ୍ଟେନମେଣ୍ଟ ଜୋନ୍କୁ ହଟିଆ ଦିଆଯାଇ ପାରିବ ନାହିଁ।
ହୁଁ
ତ ସେଇଥିରେ ଉତ୍କ୍ଷିପ୍ତ ହେଇକି ସେମାନେ ଆଜି ସକାଳୁ ପୋଲିସକୁ କଣ୍ଟେନମେଣ୍ଟ ଜୋନ୍କୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ପୋଲିସ ବାରଣ କରିଥିଲା ଏବଂ ପୋଲିସ ଏବଂ ଜନତା ମୁହାଁମୁହିଁ ହେଇଥିଲା।
ନିହାତି।
ଫଳରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଲୋକେ କଣ୍ଟେନମେଣ୍ଟ ଜୋନ୍ ଭିତରୁ ଆସି ଟେକାପଥର ମାରିଥିଲେ ପୋଲିସ ଉପରକୁ, ଯାହାଫଳରେ କିଛି ପୋଲିସ ମଧ୍ୟ ଆହତ ହେଇଛନ୍ତି, ଜଣେ ସାମ୍ବାଦିକ ମଧ୍ୟ ଗୁରୁତର ଭାବରେ ଆହତ ହେଇ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି ଏବଂ ବ୍ୟାରିକେଡକୁ ଜାଳି ପୋଡି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଅଧିକ ଫୋର୍ସ ମଗାଗଲା। ଘଟଣାସ୍ଥଳରେ ରାଉରକେଲା ଏସପି, ପଶ୍ଚିମାଞ୍ଚଳ ଡିଆଇଜି ପହଞ୍ଚିଲେ ଏବଂ ଲୋକଙ୍କୁ ବୁଝାସୁଝା କଲା ପରେ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲରେ, ଅର୍ଥାତ୍ ପୋଲିସର ଆୟତ୍ତରେ ଅଛି ଅଞ୍ଚଳ।
ହୁଁ
ବର୍ତ୍ତମାନ ଯଦି ବା ଚାପା ଉତ୍ତେଜନା ଲାଗି ରହିଛି, ପୋଲିସ ଏବଂ ଜନତା ମଧ୍ୟରେ ବୁଝାମଣା ଚାଲିଛି କିଭଳି ଭାବରେ ଘଟଣାକୁ ଆଗକୁ ନିଆଯିବ ନାହିଁ ଏବଂ ଘଟଣାସ୍ଥଳରେ ପୁରା ତୀକ୍ଷ୍ଣ ରଖିଛି ପ୍ରଶାସନ।
ହୁଁ
ଏବଂ ଯେହେତୁ ଘଟଣା ବଢିବାର ନା କମିବାର ନା ଧରୁନଥିଲା, ବଢି ବଢି ଲାଗୁଥିଲା, ତ ଅଧିକ ଫୋର୍ସ ମଧ୍ୟ ଝାରସୁଗୁଡ଼ାରେ ମଗାଯାଇଛି।
ହୁଁ
କିଛି ସମୟ ପରେ ଅଧିକ ଫୋର୍ସ ପହଞ୍ଚିଯିବେ। କିନ୍ତୁ ଗୋଟେ ମୋଟାମୋଟି ଭାବରେ କହିବା ଯେ 2 ଘଣ୍ଟାର ରଣକ୍ଷେତ୍ର ପରେ ବର୍ତ୍ତମାନ ପୋଲିସ ଅଣ୍ଡର କଣ୍ଟ୍ରୋଲରେ ରଖିଛି ପୁରା ଅଞ୍ଚଳକୁ। ପ୍ରିୟଙ୍କା,
ନିହାତି ଭାବେ ଅଶୋକ, ଆମେ ବର୍ତ୍ତମାନ କହିପାରିବା ଯେ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଯାଇଛି ବୁଝାମଣା କରିବା ପରେ। ତା ସହିତ ଆପଣ ମଧ୍ୟ ଯାହା କହୁଛନ୍ତି ବୁଝାସୁଝା ମଧ୍ୟ କରାଯାଉଛି। ଶାନ୍ତି କମିଟି ବୈଠକ ବସିବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି ସେମାନଙ୍କୁ ବୁଝାଇବା ପାଇଁ?
ଦେଖନ୍ତୁ, ଯେହେତୁ ପ୍ରଥମେ କଣ୍ଟ୍ରୋଲରେ ପ୍ରଶାସନ ଏବଂ ପୋଲିସ ନେଲା ଅଞ୍ଚଳକୁ ଏବଂ ବର୍ତ୍ତମାନ ପଥର ଫିଙ୍ଗିବା ବନ୍ଦ କରିଦେଇଛନ୍ତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ପୋଲିସ ଉପରକୁ।
ହୁଁ
ବର୍ତ୍ତମାନ ପୋଲିସ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲରେ ନେଇଛି, ନିଜେ କବ୍ଜାରେ ନେଇଛି ଅଞ୍ଚଳକୁ। ଯଦିଓ ଶାନ୍ତି କମିଟି କଥା ଏପର୍ଯ୍ୟନ୍ତ ଆସିନାହିଁ, ପରବର୍ତ୍ତୀ ସମୟରେ ଆସିବାର ସମ୍ଭାବନା ରହିଛି।
ହୁଁ ହୁଁ
କିନ୍ତୁ ଯୋଉ ସେଇ ସମ୍ପ୍ରଦାୟର କିଛି ଲୋକଙ୍କର ଯୋଉମାନେ ମୁରବୀ ଅଛି ତାଙ୍କୁ ଡକାଯାଇଛି ଏବଂ ବୁଝାସୁଝା କରିଛନ୍ତି ଡିଆଇଜି ନିଜେ ଯେ ଆପଣମାନେ ଏଇ ଯୋଉ ଉତ୍ତେଜନା କରୁଛନ୍ତି ପ୍ରଥମେ ବନ୍ଦ କରନ୍ତୁ, ନିବୃତ୍ତ ରୁହନ୍ତୁ, ତାପରେ ଆମେ ଆପଣଙ୍କ କଥା ଶୁଣିବୁ।
ହୁଁ
ତ ସେମାନେ ମଧ୍ୟ ପୋଲିସର କଥା ଶୁଣି ବର୍ତ୍ତମାନ ଶାନ୍ତି ଭାବରେ ଅଛନ୍ତି। ଯଦି ବା କହିବା ଆମେ ଉତ୍ତେଜନା ଥମିଛି, କିନ୍ତୁ ଚାପା ଉତ୍ତେଜନା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଲାଗି ରହିଛି।
ହୁଁ
ପୋଲିସ ଏବଂ ଜନତା ଦୁଇ ପଟେ ଅଛନ୍ତି, ମଝିରେ ଅଛି ବ୍ୟାରିକେଡ ଏବଂ ବ୍ୟାରିକେଡର ଗୋଟିଏ ଭିତର ପଟେ ଅଛନ୍ତି ଜନତା ଏବଂ ଅପର ପଟରେ ଅଛନ୍ତି ପୋଲିସ।
ହୁଁ ହୁଁ ହୁଁ
ଏବଂ ଯେହେତୁ ବୁଝାସୁଝା ଚାଲିଛି, ବୋଧ ହୁଏ ଶାନ୍ତି କମିଟି ହେଇପାରେ, ଯେହେତୁ ଏଡେ ବଡ ଘଟଣା ହେଲା।
ହୁଁ
କିନ୍ତୁ ସେ କଥା ବର୍ତ୍ତମାନ ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି କିଭଳି ଭାବରେ ଅଞ୍ଚଳକୁ ଆୟତ୍ତ କରିବ ପୋଲିସ। ପ୍ରିୟଙ୍କା,
ନିହାତି ଭାବେ ଅଶୋକ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସ୍ଥିତିରେ ସେଠାକାରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ବର୍ତ୍ତମାନ କିଏ କିଏ ସବୁ ରହିଛନ୍ତି? ଆପଣ ଯେଭଳି ଭାବେ କହୁଥିଲେ ଏସପି ମଧ୍ୟ ପହଞ୍ଚିଥିଲେ, ଡିଆଇଜି ମଧ୍ୟ ଯାଇଥିଲେ, ଆଉ ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଛନ୍ତି, ଏନେଇ କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଘଟଣାସ୍ଥଳରେ 11 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଘଟଣାସ୍ଥଳରେ ରାଉରକେଲା ଏସପି ଅଛନ୍ତି ଏବଂ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଅଛନ୍ତି, କବିତା ଜଲାନ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ସୁନ୍ଦରଗଡ଼ରୁ ବାହାରି ସାରିଲେଣି, ଆଉ 10ରୁ 15 ମିନିଟ୍ ଭିତରେ ଘଟଣାସ୍ଥଳରେ ପହଞ୍ଚିଯିବ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି।
ହୁଁ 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 ହୁଁ
ଯଦି ଆମେ କହିବା ଡିଏସପି ଲେବୁଲରେ 4 ଜଣ ଡିଏସପି ଅଫିସର ଅଛନ୍ତି, ଆଉ ସବୁ ଥାନାରେ ଯୋଉ ଟାଉନ ଭିତରେ ଅଛି, ସହର ଭିତରେ 8ଟି ଯୋଉ ପୋଲିସ ଷ୍ଟେସନ ଅଛି, 8ଟି ପୋଲିସ ଷ୍ଟେସନ ଆଇଆଇସି ମଧ୍ୟ ସେଠି ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଫିସର ଅଛନ୍ତି।
ହୁଁ
ତ ବର୍ତ୍ତମାନ କଥା ହେଲା ଯେ ପ୍ରଥମ କଥା ହେଲା ଯେ ପୋଲିସ ବର୍ତ୍ତମାନ ଅଞ୍ଚଳକୁ କବ୍ଜାରେ ନେବ, କବ୍ଜାରେ ନେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଯେ ଶାନ୍ତି କମିଟି ଗଠନ କରାଯିବ କି ଗଠନ କରାଯିବନି, କି ପିସ୍ କମିଟି ହବ କିମ୍ବା ପିସ୍ ମିଟିଂ ହବ, ଯାହା ବି ହଉ ସେ ପରବର୍ତ୍ତୀ କଥା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଥମ ଲକ୍ଷ୍ୟ ପୋଲିସର ବର୍ତ୍ତମାନ କବ୍ଜାକୁ ନବ ଏବଂ ଯଦିଓ କଣ୍ଟ୍ରୋଲ ଅଛି ଅଞ୍ଚଳ, ତଥାପି ଚାପା ଉତ୍ତେଜନା ଲାଗି ରହିଛି।
ହୁଁ ହୁଁ ନିହାତି ଭାବେ ଅଶୋକ, ଆପଣ ଯେଭଳି ଭାବେ କହୁଛନ୍ତି, ସ୍ଥିର ଆଣିବା ପାଇଁ ବା ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ତା ତରଫରୁ ପୁରାପୁରି ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି।
ପ୍ରିୟଙ୍କା,
ଆପଣ ମଧ୍ୟ ଯେଭଳି ଭାବେ ସୂଚନା ଦେଉଥିଲେ, ଏସ୍ପି ପହଞ୍ଚିଛନ୍ତି, ଡିଆଇଜି ମଧ୍ୟ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିଯିବେ। ତା ସହିତ ଆମେ ଯଦି ବର୍ତ୍ତମାନର ସ୍ଥିତିକି ଦେଖିବା, ଏଭଳି ସ୍ଥିତି କାହିଁକି ଉପୁଜିଲା ବା ଏତେ କାହିଁକି ଲୋକମାନେ ବା ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇପଡ଼ିଲେ? କ'ଣ ସେମାନଙ୍କର ଅଧିକ କିଛି ସମସ୍ୟା ଦେଖାଦେଉଥିଲା କି? କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ସେମାନେ ଯେହେତୁ ରହୁଥିଲେ, ଏହାକୁ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଅଶୋକ? ଅଶୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଆପଣଙ୍କୁ ଅଶୋକଙ୍କ ସହିତ ଯୋଗାଯୋଗ କରି ଅପଡେଟ୍ ଆମକୁ ଦେଉଥିଲେ ଅଶୋକ। ଯେଭଳି ଭାବେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2 ଆପଣ ଦେଖିପାରୁଛନ୍ତି, ବ୍ୟାପକ ପୋଲିସ ସେଠାରେ ମୁତୟନ ରହିଛନ୍ତି। କିନ୍ତୁ ଅଶୋକ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେଠାକାରେ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଯାଇଛି, ତା ସହିତ ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ରହିଛନ୍ତି। ଅଶୋକ, ଆଉ ଏକ ତଥ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଯେଭଳି ଭାବେ ଆମେ ଦୃଶ୍ୟ ଦେଖୁଛୁ ବା ସ୍ଥିତି ଯେଭଳି ଭାବେ ରହିଛି, ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ ଆପଣ ଯାହା କହୁଛନ୍ତି ସ୍ଥିତିରେ ଟିକେ ପରିବର୍ତ୍ତନ ଆସିଛି ବା ନିୟନ୍ତ୍ରଣକୁ ଟିକେ ଆସିପାରିଛି, କିନ୍ତୁ ଏଭଳି ଭାବେ ସ୍ଥିତି କାହିଁକି ଉପୁଜିଲା? ସେଠାକାର ଯେଉଁ ଲୋକମାନେ ରହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି, ସେଭଳି କିଛି ସେମାନଙ୍କୁ ଅସୁବିଧା ସେଠାରେ ହେଲା କି, ଯେଉଁଥିପାଇଁ କି ସେମାନେ ଏତେ ଉତ୍ତେଜିତ ହୋଇପଡ଼ିଲେ ଯେ ସେମାନେ ପଥର ମାଡ଼ କଲେ ପୋଲିସ ଉପରକୁ, ତା ସହିତ ମଧ୍ୟ ଅସ୍ଥାୟୀ କ୍ୟାମ୍ପ ଭାଙ୍ଗିଦେଲେ, ବ୍ୟାରିକେଡ୍ ମଧ୍ୟ ଜଳାଇଦେଲେ? କ'ଣ ଦେଖୁଛନ୍ତି ଆପଣ ସେଠାକାର, କ'ଣ ଅସୁବିଧା ସେମାନଙ୍କୁ ହୋଇଥିଲା?
ଦେଖନ୍ତୁ ପ୍ରିୟଙ୍କା, ଜିଲ୍ଲା ପ୍ରଶାସନ ଗତ ଅପ୍ରେଲ ମାସ 26 ତାରିଖ ଯୋଉ ନାଲାରୋ ଅଞ୍ଚଳକୁ କଣ୍ଟେନମେଣ୍ଟ ରୂପେ ଘୋଷଣା କଲା ଏବଂ ବାରମ୍ବାର ଲଗାତାର ଭାବରେ ସେ ଅଞ୍ଚଳକୁ ଗୋଟିଏ ପରେ ଗୋଟିଏ କରୋନା ପଜିଟିଭ ବାହାରିଲା ଏବଂ ତୀକ୍ଷ୍ଣ ନଜର ରଖିଲା ଯେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସେଇ ସଂକ୍ରମଣ କିଭଳି ଅନ୍ୟ ଆଡ଼କୁ ବ୍ୟାପିବନି, ସଂକ୍ରମଣକୁ ରୋକ ଲଗେଇବା ପାଇଁ ସେ ଏକ ବିଧି ବ୍ୟବସ୍ଥା କଲା ଯେ କଣ୍ଟେନମେଣ୍ଟ ଜୋନକୁ ଚତୁର୍ଦିଗରେ ସିଲ୍ କରିଦିଆଗଲା ଏବଂ ଲୋକଙ୍କୁ କୁହାଗଲା ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ ଏବଂ ଯାବତୀୟ ଆବଶ୍ୟକ ସାମଗ୍ରୀ, ରାସନ ହଉ, ପାଣି ହଉ, ଔଷଧ ହଉ, ଯାହା ବି ହଉ, ଆପଣଙ୍କ ପାଖରେ, ଆପଣଙ୍କ ଘର ପାଖରେ, ଆପଣଙ୍କ ହାତ ପାହାନ୍ତରେ ପ୍ରଶାସନ ପହଞ୍ଚେଇବ।
ହୁଁ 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 ହୁଁ
ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ସେୟା ହିଁ ସେ କଲା। ସେଠା ଲୋକଙ୍କୁ ରାସନ ଯୋଗାଇଲା, ଲୋକଙ୍କୁ ଔଷଧ ଯୋଗାଇଲା।
ଅଶୋକ, ଠିକ ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁଥିଲା କି ସେଇ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ବା ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ଯାହାକି ସେମାନଙ୍କୁ ଦରକାର ପଡ଼େ ସେ ସବୁ ଠିକ ଭାବରେ ପହଞ୍ଚି ପାରୁଥିଲା କି? ଏନେଇ ରହିଛି କି କିଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଯେହେତୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଆଉ ପ୍ରଶାସନ ସକ୍ଷମ କ୍ରମେ ସେ ପହଞ୍ଚାଉଥିଲା, କିନ୍ତୁ ସେଠା ଲୋକଙ୍କର ଗୋଟିଏ ଦାବି, ବିଭିନ୍ନ ଆଳର ଦାବି, ସେ ଆଜି ନୁହେଁ, କଣ୍ଟେନମେଣ୍ଟ ଯୋଉ ଦିନଠୁ ଘୋଷଣା କରାଗଲା ଆଜିକୁ ମିଶାଇ 3 ଥର ପଥର ମାଡ଼ ହେଲାଣି ପୋଲିସ ଉପରେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା।
ହୁଁ ହୁଁ ହୁଁ
ବିଭିନ୍ନ ଆଳ ଦେଖାଉଥିଲେ, କଣ୍ଟେନମେଣ୍ଟ ଜୋର ଜବରଦସ୍ତି ବାହାରକୁ ଆସୁଥିଲେ, ବୁଲୁଥିଲେ, ସଂକ୍ରମଣ ଯେଭଳି ବ୍ୟାପିବ ସେଇଭଳିଆ କାର୍ଯ୍ୟ ସେମାନେ କରୁଥିଲେ।
ହୁଁ ନିହାତି
ପୋଲିସ ଯେତେବେଳେ ସେମାନଙ୍କୁ ରୋକ ଲଗେଇଲା, ପୋଲିସକୁ ସେମାନେ ବିରୋଧ କଲେ, କାହିଁକି ଆମକୁ ରୋକ ଲଗାଯିବ, କାହିଁକି ଆମକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖାଯିବ, ଆମକୁ କଣ୍ଟେନମେଣ୍ଟ ଖୋଲୁ, ଆମେ ବାହାରକୁ ଯିବୁ, ଯାହାର ଉଗ୍ର ରୂପ ନେଇ ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା। ହୁଁ
ପ୍ରିୟଙ୍କା,
ହୁଁ ବର୍ତ୍ତମାନ ଅଶୋକ, ଆପଣ ଯେଭଳି ଭାବେ ପୂର୍ବରୁ କହୁଥିଲେ ମଧ୍ୟ ଟିକେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି, ସେମାନଙ୍କୁ ବୁଝାସୁଝା କରାଯାଉଛି। କ'ଣ କହି ପୋଲିସ ସେମାନଙ୍କୁ ବର୍ତ୍ତମାନ ବୁଝାଉଛି, ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କିମ୍ବା ସ୍ଥିତିକୁ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ଅଶୋକ?
ଦେଖନ୍ତୁ, ଘଟଣାସ୍ଥଳ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଇଯାଇଥିଲା, ସେତେବେଳେ ବାଧ୍ୟ ହେଇକି ପଶ୍ଚିମାଞ୍ଚଳ ଯିଏ ଡିଆଇଜି ଅଛନ୍ତି କବିତା ଜାଲାନ, ସେ ଗୋଟିଏ କଥା କହିଲେ, ପ୍ରଥମେ ଆପଣମାନେ ଆପଣ କାର୍ଯ୍ୟ ନିବୃତ୍ତ ରୁହନ୍ତୁ, ପ୍ରଥମେ ଆପଣମାନେ ଉତ୍ତେଜନା ବନ୍ଦ କରନ୍ତୁ, ଆପଣମାନଙ୍କ ଯଦି କିଛି ଦାବି ଅଛି ଆମେ ନିଶ୍ଚିତ ଭାବରେ ଶୁଣିବୁ, କିନ୍ତୁ ଆପଣମାନେ ଯୋଉ ଭଳିଆ କାର୍ଯ୍ୟ କରୁଛନ୍ତି, ପଥର ମାରୁଛନ୍ତି, କେବଳ ପୋଲିସ ଉପରକୁ ନୁହଁ, ସାଧାରଣ ଜନତାଙ୍କ ଉପରକୁ ମଧ୍ୟ ସେମାନେ ପଥର ମାଡ଼ କରିଛନ୍ତି, ତ ପ୍ରଥମେ ଆପଣ ଆପଣଙ୍କ କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ଆପଣ ଉତ୍ତେଜନା ବନ୍ଦ କରନ୍ତୁ, ପୋଡ଼ା ଜଳା ବନ୍ଦ କରନ୍ତୁ, ଯଦି କିଛି ଅଧିକ ଦାବି ଅଛି ଆମ ପାଖରେ ଉପସ୍ଥାପନା କରନ୍ତୁ, ଆମେ ଆପଣଙ୍କ ଦାବିକୁ ଗ୍ରହଣ କରି ଆପଣଙ୍କ ଦାବିର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଦାବି ଶୁଣିବୁ ଏବଂ ପୁରା ପରିପୂର୍ଣ୍ଣ କରିବୁ ଆପଣଙ୍କ ଦାବିକୁ।
ହୁଁ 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 ହୁଁ
ପରବର୍ତ୍ତୀ ସମୟରେ ପଥର ଯୋଉମାନେ ମାଡ଼ କରୁଥିଲେ ସେମାନେ ଶାନ୍ତ ହେଇଛନ୍ତି ଏବଂ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ତାଙ୍କ ଯୋଉମାନେ ଅଛନ୍ତି କମ୍ୟୁନିଟିରେ ଅଛନ୍ତି, ଯୋଉମାନେ ମୁଖିଆ ଅଛନ୍ତି, ସେମାନଙ୍କ ସହ ଆଲୋଚନା ଚାଲିଛି କିଭଳି ଭାବରେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯିବ।
ହୁଁ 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 ଆଜ୍ଞା।
ଯଦି ଆମେ ଏଠି କହିବା ନିଶ୍ଚିତ ଭାବରେ କୌଣସି ଉତ୍ତେଜନା ନାହିଁ, କିନ୍ତୁ ଚାପା ଉତ୍ତେଜନା ଭିତରେ ଭିତରେ ଲାଗି ରହିଛି।
ହୁଁ ନିହାତି ଭାବେ ଅଶୋକ, ଏଇଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ହିଁ ସେମାନଙ୍କୁ ସେଠାରେ କଣ୍ଟେନମେଣ୍ଟ ଜୋନ୍ ଭାବେ ବା ସେମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେଠାରେ, କିନ୍ତୁ ପରିସ୍ଥିତିକୁ ବା ବର୍ତ୍ତମାନର ଯେଭଳି କରୋନା ସ୍ଥିତି ରହିଛି, ଏହାକୁ ହୁଏତ ଆମେ କହିପାରିବା ସେଇ ଅଞ୍ଚଳର ଲୋକମାନେ ବୁଝିପାରୁନାହାନ୍ତି ବା ବୁଝିବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି।
ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା ତ ପ୍ରଶ୍ନ ଆସୁଛି ପ୍ରିୟଙ୍କା, ବୁଝି ପାରୁନାହାନ୍ତି ନା ବୁଝିକି ଅବୁଝା ଭଳିଆ ହଉଛନ୍ତି?
ଅବୁଝା, ହଁ, ନିହାତି।
ନିଶ୍ଚିତ ଏଇଟା ବଡ ପ୍ରଶ୍ନ। ଯେହେତୁ କରୋନା ପୁରା ବିଶ୍ୱକୁ ମହାମାରୀର ରୂପ ନେଲାଣି, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, ହଜାର ହଜାର ଲୋକ ମରୁଛନ୍ତି, ଆଉ ବୁଝି ନ ପାରିବା ପ୍ରଶ୍ନ ବୋଧ ହୁଏ ଭୁଲ ହେଇଯାଇପାରେ।
ହୁଁ ହୁଁ ହୁଁ
ନିଶ୍ଚିତ ଭାବେ ସେମାନେ ବୁଝୁଛନ୍ତି, କିନ୍ତୁ ନ ବୁଝିବାର ଅଭିନୟ ମଧ୍ୟ କରିଥାଇପାରନ୍ତି।
ହୁଁ ହୁଁ ହୁଁ
ସେ ଯାହା ବି ହଉ, କିନ୍ତୁ ଗୋଟିଏ କଥା କହିବା, ଯୋଉ ଭଳିଆ ସ୍ଥିତି ପରିସ୍ଥିତିରେ ସେମାନେ ଉତ୍ତେଜନା ସୃଷ୍ଟି କରୁଛନ୍ତି, ହେବା କଥା ନୁହେଁ। ପ୍ରଶାସନର ସହଯୋଗ କରିବା କଥା, ପୋଲିସକୁ ସହଯୋଗ କରିବା କଥା, ସହଯୋଗ ପରିବର୍ତ୍ତେ ଯୋଉ ଭଳିଆ କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଭାବେ ନିନ୍ଦନୀୟ। ଏବଂ ପୋଲିସ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଚତୁର୍ଦିଗକୁ ସେମାନେ ଘେରି ରହିଛି ଏବଂ କିଭଳି ଭାବରେ ଏଇ ଉତ୍ତେଜନା ପରବର୍ତ୍ତୀ ସମୟରେ ନ ହବ ସେଥି ମଧ୍ୟ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ବିଭାଗ।
ହୁଁ ନିହାତି ଭାବେ ଅଶୋକ, ଯେଭଳି ଭାବେ ଆମେ ଦୃଶ୍ୟ ଦେଖୁଛୁ ବା ସ୍ଥିତି ଯେଭଳି ଭାବେ ରହିଛି, ଆପଣଙ୍କୁ କ'ଣ ଲାଗୁଛି ଆଜି ଏଇ ଯେଉଁ ସମସ୍ୟା ଦେଖାଦେଇଛି ବା ସ୍ଥିତି ଯେଭଳି ଭାବେ ଏହାର ସୁଧାର ଆସିପାରିବ, ସେମାନେ ବୁଝିପାରିବେ ତାଙ୍କୁ?
ପ୍ରିୟଙ୍କା,
ଯେହେତୁ ଆପଣ ମଧ୍ୟ କହୁଛନ୍ତି ସେମାନଙ୍କୁ ବୁଝାସୁଝା କରାଯାଉଛି, ସେମାନେ ଯେଭଳି ଭାବେ ଦାବିରେ ବା ଅଡ଼ି ବସିଛନ୍ତି ଯେ ନାଲା ରୋଡ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍କୁ ହଟାଇ ଦିଆଯାଉ, ଏ ଦାବିକୁ ନେଇ ବର୍ତ୍ତମାନ ପୋଲିସ କ'ଣ କହୁଛି ବା ଆପଣଙ୍କୁ କ'ଣ ଲାଗୁଛି ଯେ ଆଜି ସ୍ଥିତିରେ ପରିବର୍ତ୍ତନ ହୋଇପାରିବ, ଶାନ୍ତି ବଜାୟ ରହିପାରିବ ସେଠାରେ?
ଦେଖନ୍ତୁ, ଯେହେତୁ କଣ୍ଟେନମେଣ୍ଟ ଜୋନକୁ ହଟାଇବା ପାଇଁ ଯୋଉମାନେ ଦାବି ରଖିଛନ୍ତି ନିଶ୍ଚିତ ଭାବେ ଏହା ଗ୍ରହଣୀୟ ନୁହେଁ କି ସମ୍ଭବପର ନୁହେଁ।
ହୁଁ ନିହାତି।
ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଏଥିପାଇଁ ଘୋଷଣା କରାଯାଇଛି ଯେହେତୁ ସେଇ ଅଞ୍ଚଳରେ କରୋନା ପଜିଟିଭ ବାହାରିଛି ଏବଂ ଏବେ ପର୍ଯ୍ୟନ୍ତ କୋଭିଡ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି ସେଇ ଅଞ୍ଚଳର ରୋଗୀ, ତ ସମ୍ଭବ ନୁହେଁ କଣ୍ଟେନମେଣ୍ଟ ଜୋନକୁ ହଟାଇବା ପାଇଁ।
ହୁଁ
ଏହା ହେଇପାରେ ଯେ ସମାଧାନ ରାସ୍ତା ଖୋଲିଲା ପରେ ଏହା କରିଦିଆଯାଏ, କଡ଼ାକଡ଼ି ଯୋଉ ନିୟମ କରାଯାଇଛି କଡ଼ାକଡ଼ି ନିୟମ କିଛି କୋହଳ କରିଦିଆଯାଇପାରେ, କିନ୍ତୁ ଯାହା ପରିସ୍ଥିତି ଆଉ ପରିସ୍ଥିତି ସେ ଅଞ୍ଚଳର କରୋନାକୁ ନେଇକି ତ ସମ୍ଭବ ନୁହେଁ କଣ୍ଟେନମେଣ୍ଟ ଜୋନ୍ ହଟାଇବାକୁ।
ହୁଁ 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 ହୁଁ
ଏବଂ କୋହଳ ଯଦି ପ୍ରଶାସନ ଦେଖିବ କିଛି କୋହଳ କରିଦେଇପାରେ, କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ପରିସ୍ଥିତି ଅଛି ସେ ଅଞ୍ଚଳରେ ଏବଂ 2 ଦିନ ତଳେ ମଧ୍ୟ ପଜିଟିଭ ସେ ଅଞ୍ଚଳରୁ ବାହାରିଛି, ତ କୋଉ ସ୍ଥିତି ପରିସ୍ଥିତିରେ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ହଟାଇବ ନିଶ୍ଚିତ ଏହା ପ୍ରଶ୍ନ।
ହୁଁ ହୁଁ
କିନ୍ତୁ କୋହଳ ଯଦି ସେମାନଙ୍କୁ କିଛି ଦାବି ରହୁଛି, ଦାବିକୁ ସମର୍ଥନ ଗ୍ରହଣ କରୁଛି ପ୍ରଶାସନ ଏବଂ କିଛି କୋହଳ କରିଦେବାର ଯଥା ସମ୍ଭବ ରହିଛି।
ନିହାତି କଟକଣାକୁ ଟିକେ କୋହଳ କରାଯାଇପାରେ ସେମାନଙ୍କ ଦାବିକୁ ଦୃଷ୍ଟିରେ ରଖାଯାଇ ଆମେ କହିପାରିବା, କିନ୍ତୁ ଏ ବର୍ତ୍ତମାନ ଯେଭଳି ସ୍ଥିତି, ପ୍ରଥମେ ସ୍ଥିତିକୁ କିଭଳି ଆୟତ୍ତ କରାଯିବ, ସେଠାରେ ଯେଉଁମାନେ ଉତ୍ତେଜିତ ରହିଛନ୍ତି ଲୋକମାନେ ସେମାନଙ୍କୁ କେମିତି ବୁଝାଇବ, ଏହା ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଛି।
ପ୍ରିୟଙ୍କା,
ତା ସହିତ ଆଉ ଗୋଟେ ଜାଣିବାକୁ ଚାହିଁବୁ ଯେ ଆପଣ କହୁଥିଲେ ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ଡିଆଇଜି ମଧ୍ୟ ସେଠାରେ ରହିଛନ୍ତି, ଆପଣ ଏସ୍ପିଙ୍କ ପ୍ରତିକ୍ରିୟା କିଛି ନେଇଥିଲେ, କିଛି ପ୍ରତିକ୍ରିୟା ଦେଇଛନ୍ତି?
ଦେଖନ୍ତୁ, ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, କାହା ପ୍ରତିକ୍ରିୟା ନିଆଯାଇପାରି ନାହିଁ, କିନ୍ତୁ ପ୍ରତ୍ୟକ୍ଷ ଭାବରେ କହିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ କହିଛନ୍ତି ଯେ ପୋଲିସ ତାର ଇଣ୍ଟରନାଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଯାଇଛି, କରା ସରିଛି ଯେ କିଭଳି ଭାବରେ ଅଞ୍ଚଳକୁ ଶାନ୍ତି ଫେରାଇ ଅଣାଯିବ ଏବଂ ତା ବାକି ରହିଛି କେବଳ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ହୁଁ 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 ହୁଁ
ତେଣୁକରି ପୋଲିସ ପୁରା ତୟାର ଅଛି ଆଉ ଜିଲ୍ଲାପାଳ ମଧ୍ୟ ପହଞ୍ଚିଯିବେ 5ରୁ 7 ମିନିଟ ଭିତରେ ଏବଂ ଉଭୟ ପକ୍ଷ ଭିତରେ ନିଶ୍ଚିତ ଭାବରେ ଗୋଟେ ସମାଧାନ ରାସ୍ତା ବାହାରିବ।
ନିହାତି। ହୁଁ
କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଉଠେଇବା କଥା ସେମାନେ ଯୋଉ ଦାବି କରୁଛନ୍ତି ଏହା ଅସମ୍ଭବ, ଯେହେତୁ ସେଇ ଅଞ୍ଚଳରେ କରୋନା ପଜିଟିଭ ବାହାରିବା ଲାଗିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇଛି, 2 ଦିନ ପରେ ବାହାରିଛି।
ହୁଁ ନିହାତି ଅଶୋକ, ଆପଣ ସ୍ଥିତି ଉପରେ ଲଗାତାର ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।